ଅଏଲ୍ ଖତମ ହେଇଯାଇଛି ବାଇକ୍ରେ।
ଆଗକୁ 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 ଆଗକୁ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବାଲେଶ୍ୱର। ବାଲେଶ୍ୱରରେ ହିଁ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ନ୍ୟୁ ଜାଗାକୁ ଆସିଛୁ, ଆମେ କେବେ ତ ଆସିନଥିଲୁ। ତ ବର୍ତ୍ତମାନ ଏଇଟା କ'ଣ ସିଦ୍ଧି ବିନାୟକ କଲେଜଟା?
ନୂଆ ହେଇନା ପାର୍କଟା।
ହଁ, କଲେଜ ଏଇଟା ସିଦ୍ଧି ବିନାୟକ କଲେଜ।
ଏଇଠି ଗୋଟେ ବାଟଟା ନା, ଏଠି ଦେଖିବା, ସେଠି ରହିବା ପାର୍କିଂ।
ହଁ, ପାର୍କ ଏପଟେ ବି ରାସ୍ତା ଅଛି ନା, ଆମେ ଏପଟେ ଗଲାବେଳକୁ ବାହାରିଯିବୁ।
ଦେଖ।
ଦେଖି ନାହିଁ ମୁଁ କହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଆସିକି।
17 କିଲୋ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ୱାଟର ପାର୍କ।
ଏଣ୍ଟ୍ରି ଏଇପଟେ।
କେଉଁ ପଟେ? ଏପଟେ ଏଣ୍ଟ୍ରି, ସେପଟେ।
ଚୁଟି ଫୁଟି କଲର କରିଦେଇଛନ୍ତି, କିଛି ଜାଣିନି।
ଇସ୍ ମା ଲିଖୁନ ତମେ। ତ ଏଇଠି ଆମର ଟିକଟ କାଉଣ୍ଟର। ବିନୋଦ, 500 ଟଙ୍କା ଦେଇକି ଯିବୁ, ରାକ୍ଷୀ ବାନ୍ଧିଛନ୍ତି। ଏଇଟା କ'ଣ ମର୍ସିଡିଜ୍? କ'ଣ ବୁଲିବା ପାଇଁ? ହଁ? କ'ଣ କହିବି ମୁଁ? ଏଇ ମାଟା ସତରେ ଏଲିଫେଣ୍ଟ ନା କ'ଣ? ହଁ? ଜଣା ହଉଛି ସେମିତି ତ। ହଁ, ସେଥିପାଇଁ ତ ଅଟୋ ନା କ'ଣ ଏଟା? ହଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ୱାଟରଫଲ୍ ପାର୍କ। ତ ଏଇଟା ହିଁ ବାଲେଶ୍ୱର ନୂଆ ହେଇଛି, ତ ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ତ ମୁଁ ବୁଲିକି ଆହୁରି ଭଲ ଭଲ ଜାଗା ଦେଖାଉଛି।
ଝୁଲି ପାରିବା ନା ଆମେ?
କେଉଁଠୁ?
ହଁ।
ତ ଆପଣମାନେ ତ ଦେଖିପାରୁଥିବେ।
ଏଠି ଭେଣ୍ଡି ହେଲାଣି।
ବହୁତ ସୁନ୍ଦର।
ତା ସହିତ ବାଇଗଣ ହେଲାଣି କହୁନ।
କେଇଠି? କେଇଠି ଭେଣ୍ଡି କେଇଠି ହେଇଛି?
ଏବାରେ ଭେଣ୍ଡି ଚାଷ ହଉଛି, ବାଇଗଣ ଚାଷ ହଉଛି।
ମା, ମାନେ ପାର୍କ ଭିତରେ ଭେଣ୍ଡି ଚାଷ, ସବୁ ଚାଷ ହଉଛି।
ଏଇଟା ବୋଟିଂ।
ସେଇଟା ଏଇପଟେ ତ ଆମେ ପଳେଇ ଆସିଥାନ୍ତେ ରାସ୍ତାରୁ, ଆମେ ସେପଟୁ କେମିତି ଯାଇଥିଲେ? ସେଇଟା କ'ଣ? ଶ୍ରୀକାନ୍ତି ସେଇଟା?
ଏଇଟା ତା ଭିତରେ ଘରଟା।
ହଁ ନା, ଗଡ଼ି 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 ଯିବ। ହଁ, ବହୁତ ବଢ଼ିଆ ହେଇଛି। ସେଠି ବୋଟିଂ କରିବା ପାଇଁ ଲେଖୁନୁ କ'ଣ ରେ ଗାଧେଇ ପୁରା।
ମାଛ ଅଛନ୍ତି ମେସିନ୍।
ଏ ଦେଖୁନୁ।
କଲେଜଟା ହେଲା ନା କଲେଜ।
ଏଇଟା କ'ଣ ଗ୍ରାଉଣ୍ଡଟା?
ଏଟା ହେଇଛି ନା ଶୁଣି।
ଏଇଟା ଏଇପଟେ ଯାଇଲେ ନା ଆମେ? ଷ୍ଟାଚୁଟା ବା ସେଇଠି ଅଛି।
ସେଇଠି ଯାଇନି।
ବୁଦ୍ଧ ପାଖରେ।
ଯିବାର ଅଛି। ହ୍ୟାଲୋ ଭାଇ।
ଏଇଟା ଗ୍ରାଉଣ୍ଡ।
ଏଇ ହ୍ୟାଲୋ ଭାଇ ଚାଲିଛନ୍ତି ଦେଖ।
ହଁ।
ପ୍ରଭୁ।
ଏଇଟା ଛୋଟ ପିଲା ନୁହେଁ, ଏଇଟା ବଡ଼ ପିଲା ଖସିରେ।
ଆମ ପରା ଖସିରିବେନି।
ହଁ, ଶୋଇବେ ଗାଧେଇବା ପାଇଁ।
ଦେଖିନୁ?
ଘର ନାହିଁ ସେ ଗାଧେଇବା ପାଇଁ, ଏଇଠି ଆସିକି ଗାଧେଇବେ।
ଏଇଟା ପରେ ଉପରୁ ଖସିବି। ଦେଖିନୁ ତମେ କଲିକତାରେ ଏଇଟା ଅଛି। ପ୍ରେସର ପାଣି ଆସିବ ମାନେ।
ହଁ?
ବହୁତ ଜୋର ପ୍ରେସର।
ଏଇଟା ବହୁତ ସୁନ୍ଦର କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବରେ ବନା ହେଇଛି। ତ ଏଇଟା ହେଉଛି ହଁ?
ଦେଖିଲ ନା? ଏଇଟା ସେ ବନା ଚାଲିଛି ଏଇଟା।
ଏଇଟା ସେଠୁ କ'ଣ ଆସିବେ ନା କ'ଣ?
ପୁରା ସେଠୁ ଆସିବେ।
ସେଠୁ ଆସିବେ।
ହଁ, ସେଠି ଗୋଟେ ଯିବେ, ଏପଟେ ଖସିରି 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 ବୁଲିବେ। ଏଇଟା କଲିକତାରେ ଏଇଟା ଅଛି ଗୋଟେ।
ଆଚ୍ଛା, ବହୁତ ସୁନ୍ଦର ବି ବନେଇଛି। ଏଇଟା ନୂଆ ନୂଆ ତାହେଲେ ବନା ହେଉଛି।
ଏ ପୁରା ଏଇଠି ଆସିକି ଲାଗିବେ।
ହୁଁ?
ସେପଟଟା ସେଠୁ ଆସିକି ସେଠି ଲାଗିବେ।
ମାନେ କେତେ ପଇସା ତାହେଲେ ଖର୍ଚ୍ଚ ନ ହେଉଛି?
ଏ କୋଟି କୋଟି ଟଙ୍କା।
ବହୁତ ସୁନ୍ଦର ଲାଗୁଛି। ଏଇଟା ବନା ହେଉଛି। ମୁଁ ବର୍ତ୍ତମାନ ଯିବା କି ଉପରକୁ? ଖସିରି ଖସିରି ଆସିବା ହବ ନା ହବନି?
ଏଇଟା ପାଣିର ପ୍ରେସର।
ପାଣିର ପ୍ରେସର ଦ୍ୱାରା ଆସିବା। ଏଇଟା ହବ ସୁଇମିଂ ପୁଲ୍।
ସେଠୁ ଆସିକି ଏଠି ପଡ଼ିବ ଆଉ। ହଁ, ସେଠୁ ଚଢ଼ିଲ, ସେଠୁ ଚଢ଼ି ଖସୁରିଲ, ସେଠୁ ଦେଖି ସେଇଠୁ ଆସିକି ଫେର ଏଠି ପଡ଼ିବ।
ସେପଟେ ସେଟା ଗୋଟେ, ସେପଟେ ଗୋଟେ। ଏ ଭୁବନେଶ୍ୱର ଗୋଟେ କରିନି ନା କି ପାର୍କ, ୱାଟର ପାର୍କ ନା କଣ?
ଆଚ୍ଛା, ଏଇଠି ସୁଟିଂ କରିଥିଲେ ଭଲ ହୁଅନ୍ତା। କ'ଣ କଟି ଛୁଆ କ'ଣ ହଉଛି?
ମୋର କେତେ ବୟସ? 18 ବର୍ଷ ମୋର।
ହଁ।
ଆଉ ଛୋଟ ଛୁଆ।
ନାବାଳିକା ନା ସାବାଳିକା କ'ଣ ଟିକେ?
କହିପାରିବିନି।
ହେଇ ଛୁଆ ଜାଣିନାହିଁ ଆଜି ବୋଧେ ନାବାଳିକା ସାବାଳିକା। ଆପଣ ଦେଖୁଥିବେ ଲିକୁନୁ।
ସାବାଳିକା।
ଏଟା ବି ଏଠି କେତେ କରିଦେଇଛି ଗାଧେଇବା ପାଇଁ?
ଆଁ?
କେତେ କରିଦେଇଛି?
ଏଇଟା ଛୋଟିଆ ଛୁଆ, ଦେଖ, ଛୋଟିଆ ପିଲା।
ଏଟା ଯେ ବର୍ଷା
ହଁ?
ନା ନା, ବଡ଼ ଲୋକ ଦେଖ ନା।
ନା, ଏଇଟା ଇଏ କରିବା।
ଆଇ କୁହ। ଦରକାର ଅଛି ଯେ।
ଏଇଟା ମେନ୍ ଗେଟ୍, ଏପଟେ ଏକ୍ଜିଟ୍। ଆଉ ତ ଫାଇନାଲି ଆମର ବୁଲାବୁଲି ସରିଗଲା। ତ ଆମେ ବର୍ତ୍ତମାନ ଘରକୁ ବାହାରି, ତ ବହୁତ ରାତି ହେଇଗଲାଣି। କ'ଣ କହିଲ? ସେଠି ଦେଇଛି। ଆରେ ମୋଟେ ଦେଖ ନଥିଲା, ସବୁ ଆସିକି ପହଞ୍ଚିଲା ଗାଡ଼ି ଫାଡ଼ି। ବହୁତ ଲୋକ ନା। ହଁ, ସେଇଟା ଏଇଠି ଅଛି। ଶ୍ରୀକାନ୍ତ ଭାଇ ଗାଡ଼ି ପାର୍କିଂରୁ ବର୍ତ୍ତମାନ ବାହାର କରିବା। ତ ବର୍ତ୍ତମାନ ଆମେ ବସିକି ଘରକୁ ଯିବୁ। ତ ବହୁତ ରାତି ହେଇଗଲାଣି। ଶ୍ରୀକାନ୍ତ ଭାଇ, ଭାଇ, ଓ ଡ୍ରାଇଭର ଭାଇ, ଭାଇ ବୁଲାଅ, ଲେଟ୍ ହେଉଛି।
ଆଁ?
ବୁଲାଅ, ଲେଟ୍ ହେଉଛି। କ'ଣ ଗୋଟେ ମୁଁ କିଛି ବୁଝିପାରୁନାହିଁ ତମ କଥା।
ଭିଡ଼ିଓ।
ହଁ, ବୁଲାଅ ବୁଲାଅ, ଜଲ୍ଦି ବୁଲାଅ।
ଦେଖନ୍ତୁ, ଆମେ କେଉଁ ପରିସ୍ଥିତିରେ ବାଇକ୍ଟାକୁ ଟାଣିକି ଆଣୁଛୁ।
ବନ୍ଦ କରୁଛି ବ୍ଲଗ୍ଟା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଉଛି, ଦେଖାଉଛି ମୁଁ ଆପଣଙ୍କୁ, 1:25। 1:25ରେ ହିଁ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଘରକୁ। ଘରକୁ ଆସିଲା ଟାଇମ୍ରେ ହିଁ ଆମର ଏମିତି ପରିସ୍ଥିତି ଖରାପ, ତ ସଞ୍ଜୟ ବାଇକ୍ରେ ତେଲ ସରିଯାଇଛି। ଯେହେତୁ ଗୋଟେ ଜଣଙ୍କ ଖୁଣ୍ଟରେ ରସି ବନ୍ଧା ହେଲା, ତ ତାକୁ ଆମେ ଆଣିକି, ରସି ବି ନୁହେଁ କହିଥିବେ, ରସି ବି ନୁହେଁ, ସେଇଟା ଗୋଟେ କପଡ଼ା ଶାଢ଼ୀ ଗୋଟେ ବନ୍ଧା ହେଲା, ତାକୁ ଆଣିକି ଆମେ ବାନ୍ଧିକି ପଛଆଡ଼େ ଯାଉଛୁ। ତ ଆପଣମାନେ ତ ଭିଡ଼ିଓ ଦେଖିବେ କେଉଁଭଳି ଭାବରେ ଆମେ ଯାଉଛୁ ନେଇକି। ତ ଆମର ତ ସାଗର ଆଉ ଚନ୍ଦନ ତ ବର୍ତ୍ତମାନ ଆସିସାରିଲାଣି। ତ ବର୍ତ୍ତମାନ ନେଇକି ଯିବେ ଆମର ସଞ୍ଜୟ ଆଉ ଏ ଭାଇନା ତ କ'ଣ, ପ୍ରଭାତ। ତ ବହୁତ ରାତି ବି ହେଲାଣି। ଘରେ ମାନେ ଆଜି ଏମିତି ଭାବରେ ମାନେ ପରିସ୍ଥିତି, ମାନେ ଖାଇବାକୁ ବି ଗଣ୍ଡେ ଟିକେ ମିଳିନାହିଁ। ଆଉ ପେଟର ଇଏ ସବୁ ଡକାୟତ କରତେ ଆଇଛନ୍ତି ରାତିରେ ଆମକୁ ବିନା ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଆମେ ଯାଇଲୁ ଗୋଟେ ବାହାଘରିଆ କଲ୍ ଥିଲା। ତ ଫେରିଲା ବେଳେ ଆମର ସଞ୍ଜୟ ଭାଇ ବାଇକ୍ରେ ତେଲ ନାହିଁ। ତ ବର୍ତ୍ତମାନ କେଉଁ ଭଳି ଭାବରେ ଆମେ ଯାଉଛୁ ଆପଣମାନେ ଦେଖିପାରୁଥିବେ। ମୋ କାର୍ ପଛ ଆଡ଼େ ଦେଖିପାରୁଥିବେ, ବନ୍ଧା ହେଇକି ବର୍ତ୍ତମାନ ରସି ବି ନୁହେଁ, ସେଟା ହେଉଛି ଗୋଟେ ଖୁଣ୍ଟର। ଆମେ ତାକୁ ନେଇ ଆସିକି ବର୍ତ୍ତମାନ ବାନ୍ଧିକି ଯାଉଛୁ। ତ ବାଟରେ ଗଲାବେଳେ ତିନି ଚାରି ଥର ବି ଛିଡ଼ିଲାଣି ଏଥିରେ।